ପଥର ବ୍ଲାଷ୍ଟିଂ ବେଳେ 50 ଟନର ପଥର ତଳେ ଚାପି ହୋଇ ଦୁଇ ଶ୍ରମିକ ମୃତ। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ବନ୍ଧାଗୁଡ଼ାରେ ରହିଥିବା ଏକ କ୍ରସରର ପଥର କୁଆଁରୀ ନିକଟରେ 50 ଟନର ପଥର ତଳେ ଚାପି ହୋଇ ଦୁଇ ଶ୍ରମିକ ମୃତ। ମୃତ ଶ୍ରମିକ ଦୁଇ ଜଣ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଝାରଡ଼ି ରାଧାଗୋବିନ୍ଦପୁର ଗାଁର ମାମୁଁ ନାରାୟଣ ନାହକ ଓ ଭଣଜା ମଧୁଚୁଆଁ ଗାଁର ବିଷ୍ଣୁ ପ୍ରସାଦ ନାହକ। ଉଭୟ ସମ୍ପର୍କରେ ମାମୁଁ ଓ ଭଣଜା। ଦୁହେଁ 5 ବର୍ଷ ହେଲା କ୍ରସରରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ। କ୍ରସର ନିକଟରେ ରହିଥିବା ପାହାଡ଼ରେ ବେଆଇନ ଭାବେ ପଥର ବ୍ଲାଷ୍ଟିଂ ହେବା ବେଳେ ଦୁହେଁ ଏକ 40 ଟନର ପଥର ତଳେ ଆଶ୍ରୟ ନେଇଥିଲେ। କିନ୍ତୁ ସେହି ପଥରଟି ଥରି ଉଠି ତଳକୁ ଗଡ଼ିବା ସମୟରେ ଉଭୟ ସେହି ପଥର ତଳେ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଏହି ଘଟଣା ଘଟିଥିବା ବେଳେ ଘଟଣାସ୍ଥଳରେ ମୋହନା ପୋଲିସ, ଅତିରିକ୍ତ ତହସିଲଦାର ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଖବର ପାଇଁ ରାତ୍ର 9 ଘଣ୍ଟା ସମୟରେ ମୃତ ନାରାୟଣଙ୍କର ସାନ ଭାଇ ଶାନ୍ତନୁ ନାହକ ଏବଂ ମୃତ ବିଷ୍ଣୁଙ୍କ ମାମୁଁ ବିଶ୍ୱଜିତ ନାହକ ଘଟଣାସ୍ଥଳରେ ପହଞ୍ଚି ଯଥାଶୀଘ୍ର ମୃତ ଶବକୁ ଉଦ୍ଧାର କରି ହସ୍ତାନ୍ତର କରିବା ପାଇଁ ପ୍ରଶାସନକୁ ନିବେଦନ କରିଥିଲେ। ହେଲେ ଦୀର୍ଘ 30 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମାମୁଁ ଭଣଜାଙ୍କ ମୃତ ଶରୀର ଉଦ୍ଧାର କରିଥିଲେ। ଅପରପକ୍ଷେ ଅତିରିକ୍ତ ତହସିଲଦାର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି। ଗଜପତି ଜିଲ୍ଲା ମୋହନାରୁ ପ୍ରଦୀପ ଗୌଡ଼ଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।